ସରକାରଙ୍କର ବର୍ଷ ପୂର୍ତ୍ତି ପୂର୍ବରୁ ବିଜେଡ଼ି ଏକ ବଡ଼ ପଦକ୍ଷେପ ନେଇଛି ଏବଂ ଜନଜାଗରଣର କାର୍ଯ୍ୟକ୍ରମ କରିଥିଲା। କିନ୍ତୁ ଏ ଜନଜାଗରଣରେ ଧରା ପଡ଼ିଗଲା ବିଜେଡ଼ିର ଚୋରି ବା ବିଜେଡ଼ି ଭିତରେ ଥିବା କଳି କନ୍ଦଳର ସାମ୍ନାକୁ ଆସିଛି। ବିଜେଡ଼ି ତ ଏତେ ବଡ଼ ଆୟୋଜନ କରିଛି, ସରକାରଙ୍କୁ ମା ଦେବା ପାଇଁ ଚେଷ୍ଟା କରିଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ରହିଯାଇଛି ବିଜେଡ଼ି କନ୍ଦଳ। କାରଣ ବିଜେଡ଼ି ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, ଯେଉଁମାନେ ସବୁବେଳେ ବିଜେଡ଼ିର ଫ୍ରଣ୍ଟ ଲାଇନ୍ରେ ରହିଥାନ୍ତି, ବିଜେଡ଼ି ପାଇଁ ଭଲ ଚିନ୍ତା କରିଥାନ୍ତି, ସେ ପରିସ୍ଥିତିରେ ଏମିତି କିଛି ଦେଖିବା ପାଇଁ ମିଳିଛି ଯେ ଯେମିତିକି ବିଜେଡ଼ିର ଯେଉଁ ଏତେ ବଡ଼ କାର୍ଯ୍ୟକ୍ରମରେ ବିଜେଡ଼ିର କେତେ ବରିଷ୍ଠ ନେତା, କିଛି ମୁଖିଆ ନେତା ଆସିନାହାନ୍ତି। ଏ କାହିଁକି ଆସିନାହାନ୍ତି, କ'ଣ ରହିଛି କାରଣ, ସେ ବିଷୟରେ ଆସନ୍ତୁ ଯିବା, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍। ଆଉ ସାର୍, ଯେଭଳି ଭାବରେ ସ୍ଥିତି ଦେଖିବେ, କାଲି ବହୁତ ବଡ଼ ପ୍ରୋଗ୍ରାମ ଗୋଟେ ବିଜେଡ଼ି କରିଥିଲା, କିନ୍ତୁ ତା ଦେହରେ ତାଙ୍କର ଯେଉଁ ବରିଷ୍ଠ ନେତା ରହିଛନ୍ତି, ତେଣୁ ଭୂପିନ୍ଦର ସିଂ ହୁଅନ୍ତୁ କି ଆଠଗଡ଼ର ବିଧାୟକ ରାଜା ସିଂ ହୁଅନ୍ତୁ, ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ଆସିନାହାନ୍ତି। କାହିଁକି ସାର୍?
ଏଇ ଶୁଣନ୍ତୁ, ଦେଖନ୍ତୁ, ବିଜେଡ଼ି ଜନଜାଗରଣ କାର୍ଯ୍ୟକ୍ରମ ଯେଉଁଟା ସେ କରିଛନ୍ତି, ଏଇ କିଛି ଯେଉଁମାନେ ନେତାମାନେ ଆସିଲେନି, ଆପଣ ଯେଉଁମାନଙ୍କ ନାଁ ସବୁ କହିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ ବା ଶଶିଭୂଷଣ ବେହେରା ହୁଅନ୍ତୁ କି ଭୂପେନ୍ଦର ସିଂ ହୁଅନ୍ତୁ, ଏଇ ଯେଉଁ ନେତାମାନେ ଆପଣ ଜାଣିଛନ୍ତି, ଏଇ ଦଳ ପୁନର୍ଗଠନ ଯେଉଁ କାର୍ଯ୍ୟ ହେଲା ରିସେଣ୍ଟଲି ହେଇଛି, ସେ ବି କମ୍ପ୍ଲିଟ୍ ହେଇନାହିଁ। ସେଥିରେ ଯେଉଁ ଲୋକମାନଙ୍କୁ ବିଭିନ୍ନ ଜାଗାରେ କି ଜାଗାମାନଙ୍କେ ରଖାହେଇଛି ଆଉ ଯେଉଁମାନଙ୍କୁ ବାଦ ଦିଆଯାଇଛି, ସେଥିରେ ଗୋଟେ ସ୍ପଷ୍ଟ ସଂକେତ ଦିଆଯାଇଛି ଯେ ଯେଉଁମାନେ ଦଳର ଯେଉଁ ଗୋଷ୍ଠୀ ଆକୁ ପରିଚାଳନା କରୁଛି, ବିଶେଷ ପାଣ୍ଡିଆନଙ୍କ ଲୋକ ବୋଲି କୁହାଯାଉଛି ବା ତାଙ୍କରି ଗୋଷ୍ଠୀ ଦ୍ୱାରା, ତାଙ୍କ ବିରୁଦ୍ଧରେ ଯେଉଁମାନେ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରିଛନ୍ତି, ସେମାନଙ୍କୁ ଦଳର ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇନି, ବାହାର କରିଦିଆଯାଇଛି। ଯେମିତି ଭୂପେନ୍ଦ୍ର ସିଂ ହେଲା, କୁହନ୍ତୁ ଶଶିଭୂଷଣ ବେହେରା ହେଲା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦେଖନ୍ତୁ, ମୁଁ ଦୁଇଟା କଥା ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଦଳର ରାଜନୈତିକ ବ୍ୟାପାର କମିଟି ହେଲା, ଆପଣ ଜାଣିଛନ୍ତି, ଦଳରେ ରାଜନୈତିକ ବ୍ୟାପାର କମିଟିଟା ଯେତେବେଳେ ବିଜେଡ଼ି ପ୍ରଥମେ ହେଇଥିଲା, ସେତେବେଳେ ଦଳର ରାଜନୈତିକ ବ୍ୟାପାର କମିଟି ଥିଲା, ପଲିଟିକାଲ ଆଫେୟାର୍ସ କମିଟି। ତାକୁ ମଝିରେ ଉଠାଇ ଦେଇଥିଲେ। ସେ ପଲିଟିକାଲ ଆଫେୟାର୍ସ କେଉଁମାନେ ଥିଲେ? ଯେଉଁମାନେ ପ୍ରକୃତରେ ଓଡ଼ିଶାରେ ବିଜେଡ଼ି ଗଢ଼ିଥିଲେ, ବିଜେଡ଼ି ଗଢ଼ିବାର ଯେଉଁମାନଙ୍କ ମୂଳ ଥିଲା, ସେଇମାନେ ପଲିଟିକାଲ ଆଫେୟାର୍ସ କମିଟିର ସିନିୟର ସଦସ୍ୟମାନେ ଥିଲେ। ସବୁ ଅଞ୍ଚଳକୁ ନେଇ କରାହେଇଥିଲା। କିନ୍ତୁ ଏଥର କାହାକୁ ନିଆଯାଇଛି ରାଜନୈତିକ ବ୍ୟାପାର କମିଟି, ପଲିଟିକାଲ ଆଫେୟାର୍ସ କମିଟିରେ? ଯେଉଁମାନେ ଷ୍ଟାମ୍ପ, ଯେଉଁମାନେ କୌଣସି ପ୍ରତିବାଦ କରିବେନି, ଭିନ୍ନ ମତ ଦେବେନି, ପାଣ୍ଡିଆନ ଯେଉଁ ଧାରାରେ ଦଳକୁ ପରିଚାଳନା କରୁଥିଲେ ତାଙ୍କରି କଥା ଅନୁସାରେ ଦଳ ଚାଲିବା ପାଇଁକା ଯେଉଁ ଲୋକମାନେ ଦରକାର, ସେମାନଙ୍କୁ ନିଆହେଇଛି। ଆପଣ ଦେଖନ୍ତୁ, ସେଇ କମିଟିରେ ପ୍ରସନ୍ନ ଆଚାର୍ଯ୍ୟ ଭଳିଆ ଲୋକକୁ ନିଆହେଇନି। ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ବିଜୁ ଜନତା ଦଳ ପ୍ରଥମେ ଗଠିତ ହୋଇଥିଲା, ତାର ରାଜେନ୍ଦ୍ର ବ୍ୟାପାର କମିଟିରେ ସଦସ୍ୟ ଥିଲେ, ସେକ୍ରେଟାରୀ ଜେନେରାଲ ଥିଲେ। ସେ ବି ଅଛନ୍ତି ଦଳରେ, ତାଙ୍କୁ ଆଜ୍ଞା ଭାଇସ୍ ପ୍ରେସିଡେଣ୍ଟ କରିଛୁ, କ'ଣ କୃଷି ବିଭାଗ ଦାୟିତ୍ୱ ଦିଆହେଇଛି କହୁଛନ୍ତି। କଥା ସେଇଠି ନୁହଁ, କାରଣ ବିଜେଡ଼ି ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କର ଦଳ ଭିତରେ କୌଣସି ବିକଳ୍ପ ନଥାଇ ନାହିଁ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଦିନକାଳ ସରି ଆସୁଛି ବୟସ ଦୃଷ୍ଟିରୁ, ଏଇଟା ଦଳର ସମସ୍ତ ସଦସ୍ୟ ଜାଣିଛନ୍ତି। ଏହି ସମୟରେ ଦଳ କ୍ଷମତାଚ୍ୟୁତ ହୋଇଛି। ଦଳକୁ ଆଉଥରେ କ୍ଷମତାକୁ ଫେରିବା ପାଇଁକା ଇଏ 5 ବର୍ଷର ଅଧ୍ୟବସାୟ ପରିଶ୍ରମ କରିବାକୁ ପଡ଼ିବ। ବର୍ଷେ ଗଲାଣି, ଆଉ 4 ବର୍ଷ। ଆକୁ ଦଳର କେଉଁମାନେ ପରିଚାଳନା କରିବେ, ଯାହାଫଳରେ ଦଳର କର୍ମୀମାନଙ୍କର, ଲୋକମାନଙ୍କ ବିଶ୍ୱାସ ହେବ ଯେ ଦଳ ଦୃଢ଼ ଭାବରେ ରହିବ। ସେଇଟା କାହାକୁ ଦିଆଗଲା ନା ଯେଉଁଟା ରାଜନୈତିକ ବ୍ୟାପାର କମିଟି, ସେମାନେ ଦଳର ଦ୍ୱିତୀୟ ଶ୍ରେଣୀର ନେତା ଭାବରେ ଗୃହୀତ ହେବେ। ଭାବନ୍ତୁ, ଦଳର ପ୍ରକୃତରେ ସେଇମାନେ ଦ୍ୱିତୀୟ ଶ୍ରେଣୀର ନେତା କି? ସେମାନେ ଦଳକୁ ଚଲେଇ ପାରିବେ କି? କିନ୍ତୁ ଦଳର ଆହୁରି ପୁରୁଖା ଯେମିତି କହିଲି, ପ୍ରସନ୍ନ ଆଚାର୍ଯ୍ୟ ନାହାନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ 8 ଥର ବିଧାୟକ ହେଲେଣି, ତାଙ୍କୁ ନିଆ ହେଉନି। ଭୂପେନ୍ଦ୍ର ସିଂ କଂଗ୍ରେସରେ ଅପୋଜିସନ୍ ଲିଡର ଥିଲେ, ବିଜେଡ଼ିକି ଆସିଲେ, ରାଜ୍ୟସଭାକୁ ଗଲେ, ପୁଣି ଥରେ ବିଧାୟକ ହେଇଛନ୍ତି, ଗଲା ଥର ତାଙ୍କୁ ଟିକେଟ୍ ଦେଲେ ନାହିଁ। ଆପଣ କ'ଣ ବିଲକୁଲ ତାଙ୍କୁ ଇଗ୍ନୋର କରିଦେଇପାରିବେ? କରିଦେବା ଉଚିତ କି? ଶଶିଭୂଷଣ ବେହେରା ଅର୍ଥମନ୍ତ୍ରୀ ଥିଲେ, ଗଲା ଥର ତାଙ୍କୁ ଟିକେଟ୍ ଦିଆଗଲା ନାହିଁ, ତ ସେଥିପାଇଁ କ'ଣ ସିଏ ଦାୟୀ? ବା ଦଳ ତାଙ୍କୁ କିଭଳି ଭାବରେ ବିଲକୁଲ ତାଙ୍କୁ କୌଣସି ଭାବରେ ଆକୋମୋଡେଟ୍ ନ କରିବା, ଏବଂ କେଉଁମାନଙ୍କୁ ଆକୋମୋଡେଟ୍ କରାହେଇଛି ଆପଣ ଦେଖନ୍ତୁ, ଯେତେ ଗୁଡ଼ିଏ କର୍ମକର୍ତ୍ତା ହେଇଛନ୍ତି ଯେଉଁମାନେ କୌଣସି ଭିନ୍ନ ପ୍ରଶ୍ନ ପଚାରିବେ ନାହିଁ, ସେମାନଙ୍କୁ ଥଇଥାନ କରାହେଇଛି। ତେଣୁ ଏଥିରେ ଗୁଡ଼ିଏ ଲୋକ ଅସନ୍ତୁଷ୍ଟ। ଇଭିନ୍ ମୁନା ଖାନ ଦେଖନ୍ତୁ, ମୁନା ଖାନ ତ ଖାସ୍ ଲୋକ, ନବୀନଙ୍କର ଅତ୍ୟନ୍ତ ଅନୁଗତ ଲୋକ, କିନ୍ତୁ ୱାକଫ ବିଲ୍ କ୍ଷେତ୍ରରେ ଯାହା ହେଲା ସିଏ ଅପଦସ୍ଥ ହେଲେ। ଏଇସବୁ କଥାକୁ ଦେଖିଲେ ଆପଣ ଯଦି ବିଚାର କରିବେ, ଦଳ ଭିତରେ ଗୋଟେ ନିର୍ଦ୍ଦିଷ୍ଟ କିଛି ଲୋକ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଆସିଲେନି, ଆଉ ସ୍ୱାଭାବିକ। କାରଣ କେବଳ ଆପଣ ଦେଖନ୍ତୁ ଜନଗଣ ମଞ୍ଚରେ ସେ କ'ଣ କହିଲେ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, କିଛି ଭଲ କିଛି କଥା କହିଲେ ନାହିଁ ସରକାର ବିଷୟରେ, କିନ୍ତୁ ଦଳର ଭବିଷ୍ୟତ ପରିକଳ୍ପନା କରିବା ପାଇଁ ଯେଉଁ ଧନ ଦରକାର ଦଳ ଭିତରେ, ସେ ଧରଣର ସରଣସଜ୍ଜା ବ୍ୟବସ୍ଥା ହେଉନାହିଁ। ସେଇ ସକାଶେ ଆପଣ ଦେଖୁଛନ୍ତି ଅନେକ ସିନିୟର ସଦସ୍ୟ ଯେଉଁମାନେ ବିଜେଡ଼ି ଛାଡ଼ି ସହଜରେ ଯିବେ ନାହିଁ, ମୁଁ କହିଦେଲି, କିନ୍ତୁ ଏଇଭଳି ଭାବରେ ଦଳ ଯେଉଁପରି ଭାବରେ ଚାଲିଛି ସେମାନେ ସାଥିରେ ସନ୍ତୁଷ୍ଟ ନୁହନ୍ତି, ତାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସେ ଦୃଷ୍ଟିରୁ ସେମାନେ ଆସିନାହାନ୍ତି। ଯଦିଓ ବିଜେଡ଼ି ପକ୍ଷରୁ କୁହାହେଉଛି ତାଙ୍କର ବ୍ୟକ୍ତିଗତ କାରଣ ପାଇଁ ଆସିନାହାନ୍ତି, କିନ୍ତୁ ସେମାନେ ଅଛନ୍ତି। ଏଇଟା ତ ଗୋଟେ ସଫେଇ ହେଇପାରେ, କିନ୍ତୁ ଏ ବାର୍ତ୍ତା ଭଲ ଭାବରେ ଦଳର ସବୁ ସ୍ତରରେ ଲୋକ ଜାଣିଛନ୍ତି। ବିଜେଡ଼ି ଯଦି କମ୍ପ୍ଲିଟଲି ଏକଜୁଟ ରହିପାରିବ, କାର୍ଯ୍ୟକ୍ରମ କରିପାରିବ ଏବଂ ନେତୃତ୍ୱର ଯେଉଁଭଳି ଭାବରେ ଦେଖୁଛନ୍ତି ସେମିତି ନ କରିକି ପ୍ରକୃତରେ ସବୁ ଜାଗାରେ ପୁରୁଖା ନେତାମାନଙ୍କୁ ଅଭିଜ୍ଞ, ଭାରି ଖାଲି ପୁରୁଖା ନୁହଁ, ଅଭିଜ୍ଞ ଯୁବ, ଆପଣ ଯୁବ ସଂଗଠନ, ଛାତ୍ର ସଂଗଠନ ଯେଉଁଟା ଥିଲା ବିଜୁ ଜନତା ଦଳର, ତାର ତ କର୍ମକର୍ତ୍ତା ହେଇନାହାନ୍ତି। ସେଇ ଦମ ଅଛି କି ଦଳ ଭିତରେ ଆଉ ବର୍ତ୍ତମାନ ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ? ବର୍ତ୍ତମାନ ତ ଛାତ୍ର ନିର୍ବାଚନ ହେବ ଦଶହରା ବେଳକୁ, ଦଶହରା ପୂର୍ବରୁ ସବୁ କଲେଜରେ, ସେଥିପାଇଁ ଦଳର ପ୍ରସ୍ତୁତି ଅଛି କି? ତେଣୁ ଆପଣ ଚାରିଆଡ଼େ ଆଉ ଲୋକ ଧୀରେ ଧୀରେ ଦେଖୁଛନ୍ତି ଆମ ମୋହନ ମାଝୀଙ୍କ ସରକାର ଗୋଟିଏ କଥା ପରିବର୍ତ୍ତନ ସେ ଆଣି ନେଇଛନ୍ତି। ଆପଣ ବର୍ଷକର ତାଙ୍କର ଯେଉଁ ସରିଲା, ମୁଁ ଦେଖୁଛି ତାଙ୍କର ବି କାଲି ସାମ୍ବାଦିକ ସମ୍ମିଳନୀ ଥିଲା, ଆଉ ସାମ୍ବାଦିକଙ୍କ ସାଥିରେ, ସିନିୟର ସାମ୍ବାଦିକ ସାଥିରେ ଇଣ୍ଟରାକ୍ସନ୍ ବି କଲେ। ତାଙ୍କ ଭିତରେ ଗୋଟାଏ ଆତ୍ମବିଶ୍ୱାସ ଯେଉଁଟା ପ୍ରଥମରୁ ନଥିଲା, କାରଣ ନୂଆ ଲୋକ ଭାବରେ ସେ ହେଇଛନ୍ତି, ରାଜ୍ୟର ଦାୟିତ୍ୱ ନେଇଛନ୍ତି, ତାଙ୍କ ଭିତରେ ସେ ଆତ୍ମବିଶ୍ୱାସ ବର୍ତ୍ତମାନ ଆସିଯାଇଛି ଏବଂ ଧୀରେ ଧୀରେ ଶାସନର ଯେଉଁ ଦୁର୍ବଳତା, ପ୍ରଶାସନ ଦୁର୍ବଳତା ବୁଝିଲେଣି ଏବଂ ତାକୁ ସୁଧାରିବା ପାଇଁ ନେଉଛନ୍ତି। ଏବଂ ସେ ଭଲ ଭାବରେ ଜାଣିଛନ୍ତି ତାଙ୍କର ବର୍ଷଟା ଯାଇଛି, ଆଙ୍କ ହାତରେ ଆହୁରି 4 ବର୍ଷ ସମୟ ଅଛି ଏବଂ ସେ ଅନୁସାରେ ସେମାନେ କାମ କରୁଛନ୍ତି। କିନ୍ତୁ ବିଜେଡ଼ି କ'ଣ କରୁଛି ବିରୋଧୀ ଦଳ ହିସାବରେ ଆପଣ କୁହନ୍ତୁ?